କରୋନାରେ ସର୍ବାଧିକ କ୍ଷତି ସହିଛି ଅର୍ଥ ବ୍ୟବସ୍ଥା। ହେଲେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ କରୋନା ସତ୍ତ୍ୱେ ରାଜ୍ୟରେ 1.19 ଲକ୍ଷ କୋଟିର ନିବେଶ ହୋଇଛି। ଏଥିସହ କୃଷିରେ ଦେଶର ଅଭିବୃଦ୍ଧି ହାରଠାରୁ ବି ଢେର ଆଗରେ ଓଡ଼ିଶା ରହିଥିବାରୁ ମହାମାରୀ ସମୟରେ ନିଯୁକ୍ତିର ଆଶା ସଞ୍ଚାର ହୋଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ମାର୍ଚ୍ଚରୁ କେଉଁଠି ଲକଡାଉନ ତ କେଉଁଠି ସଟଡାଉନ, ମାଡ଼ ଖାଇଲା ଆର୍ଥିକ ସ୍ଥିତି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଚାଲିଛି ପୁଞ୍ଜିନିବେଶ। ଫେବୃଆରୀରୁ 1.19 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି 464.72 କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର, ଯାହା 54,131 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଏତେ ସଂଖ୍ୟାରେ ପୁଞ୍ଜିନିବେଶ ଦେଶରେ ଆଉ କୌଣସି ଜାଗାରେ, ଅନ୍ୟ ଜାଗାରେ ହେଇନାହିଁ। ଓଡ଼ିଶାକୁ ଗୋଟେ ଫେଭରେବଲ୍ ଡେଷ୍ଟିନେସନ୍ ଭାବରେ ପୁରା ବିଶ୍ୱ ଗ୍ରହଣ କରିଛି ଏବଂ ଭାରତବର୍ଷର ସମସ୍ତ ଚାମ୍ପିୟନ୍ସ ଅଫ୍ the industry ଏଇଟାକୁ ଗୋଟେ ପ୍ରଗତିର ନଗରୀ, ଗୋଟେ ଶିଳ୍ପାୟନର ନଗରୀ ହିସାବରେ ଗ୍ରହଣ କରିଛି।
ନୂଆ କାରଖାନା ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଉଚ୍ଚମାନର ବିଦ୍ୟୁତ୍ ଯୋଗାଣ ନେଇ ବି ମିଳିଛି ପ୍ରତିଶ୍ରୁତି, ଯାହା ଓଡ଼ିଶାରେ ବ୍ୟବସାୟିକ ବାତାବରଣ ସୃଷ୍ଟି କରିବାରେ ଲାଗିଛି। ଦେଶର ପୁଞ୍ଜିନିବେଶରୁ 18% ଓଡ଼ିଶାରେ ହୋଇଥିବା ଗତ ସ୍ୱାଧୀନତା ଦିବସରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜିନିବେଶର ଶୀର୍ଷ ଛୁଇଁଛି ଓଡ଼ିଶା। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ବି ରାଜ୍ୟ ଆଗୁଆ। ବିଭିନ୍ନ ରାଜ୍ୟରେ ରୋଡ୍ ଶୋ କରି ବଡ଼ ବଡ଼ ଶିଳ୍ପପତିଙ୍କ ସହ ନିଜେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2016ରେ 28ଟି ପ୍ରସ୍ତାବ ଆସିଥିଲା, ଯେଉଁଥିରେ 18,434 କୋଟି ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି ହୋଇଥିଲା। ଏହା 27,565 ନିଯୁକ୍ତି ପାଇଁ ବାଟ ଫିଟାଇଥିଲା। ସେହିପରି 2018 ରୋଡ୍ ଶୋରେ 15ଟି କ୍ଷେତ୍ରରୁ 4.19 ଲକ୍ଷ କୋଟି ନିବେଶକୁ ଦିଗ ମିଳିଥିଲା।
ଓଭରାଲ୍ ଷ୍ଟେଟ୍ର ଜିଡିପି, ଯେଉଁଟାକି ଗୋଟେ mining base, strong mining base and agricultural base ଅଛି, ସେଇଟା ଏକ୍ସପାଣ୍ଡ କରିବ କିଭଳି ଜିଏସ୍ଡିପି ଇମ୍ପ୍ରୁଭ୍ କରିବାରେ। ଏବଂ ହୁଏତ ଯଦି ଏଇ ପ୍ରୋସେସ୍ କଣ୍ଟିନ୍ୟୁ କରେ, ଓଡ଼ିଶା ଷ୍ଟେଟ୍ ଜିଡିପି ଭାରତବର୍ଷରେ ନମ୍ବର 1 ହେବ।
ଯାହା 5.91 ଲକ୍ଷ କୋଟି ନିଯୁକ୍ତି ଦେବ। ମେକ୍ ଇନ୍ ଓଡ଼ିଶାର ଆସନ୍ତା ସଂସ୍କରଣରେ ମଧ୍ୟ ସମାନ ପୁଞ୍ଜିନିବେଶର ସମ୍ଭାବନା ରହିଛି। ଜୁଲାଇ ମାସରୁ ନିୟମ କୋହଳ ହୋଇଥିଲା। ଶିକ୍ଷା ବ୍ୟାପାର ସହ ଅନେକ କ୍ଷେତ୍ରରେ କାର୍ଯ୍ୟ ପାଇଁ ବାଟ ଫିଟିଥିଲା। ତେବେ ରାଜ୍ୟ ସରକାର ପୂର୍ବରୁ କରିଥିବା ପୁଞ୍ଜିନିବେଶର ଯୋଜନା ଯୋଗୁଁ ଲକଡାଉନ ନିୟମ କୋହଳ ହେବା ମାତ୍ରେ ଅର୍ଥନୈତିକ ସଂସ୍କାର ପାଇଁ ବାଟ ଫିଟିବାକୁ ଲାଗିଛି।